ମାଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର ଏକଥା କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିଙ୍କୁ 2013 ମସିହାରେ ବିବାହ କରିଥିଲେ ଆଉ ତାଙ୍କର 10 ବର୍ଷର ଏକ ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ଯାଇଥିଲେ, ପରେ ନାଣ୍ଡୁ ବାବୁ ଆଉ ଛାଡ଼ୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ହୋଇଥିବା ବେଳେ ସୋନାଲିଙ୍କ ଘର ପାରିକୁଦଗଡ଼ ନିକଟ ସାନ ଅଳ ଗାଁରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଯାତ୍ରାରୁ ପୁଣି ଏକ ସାଂଘାତିକ ଖବର ଆସୁଛି। ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ ଅଭିଯୋଗ କରିଛନ୍ତି, ନାଣ୍ଡୁବାବୁ ତାଙ୍କ ସ୍ତ୍ରୀକୁ ଫସାଇ ରଖିଛନ୍ତି ଏବଂ ଛାଡ଼ୁନାହାନ୍ତି। ତାଙ୍କ ପୁଅକୁ ବର୍ତ୍ତମାନ 10 ବର୍ଷ ବୟସ ହୋଇଥିବା ବେଳେ ପୁଅ ପାଖକୁ ମଧ୍ୟ ତା ମା ଆସୁନାହିଁ ଏବଂ ସିଧାସଳଖ ନାଣ୍ଡୁବାବୁ ଅର୍ଥାତ୍ ଅନନ୍ତ ଧଳଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ, ଯାହାଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ଅଞ୍ଚଳରେ। ସୋନାଲିଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଏକ 10 ବର୍ଷର ପୁଅ ମଧ୍ୟ ଅଛି। 2013 ମସିହାରେ ବିବାହ କରିଥିଲେ ଏବଂ ପୁଅକୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ସେ ସମୟରେ ହିଁ ସୋନାଲି ତୁଳସୀ ଗଣନାଟ୍ୟରେ ବା ତୁଳସୀ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତା ପରଠାରୁ ନାଣ୍ଡୁବାବୁଙ୍କ କବ୍ଜାରେ ଅର୍ଥାତ୍ ଅନନ୍ତ ଧଳଙ୍କ କବ୍ଜାରେ ସେ ଅଛନ୍ତି ଏବଂ ତାଙ୍କ ପାଖକୁ ଆସୁନାହାନ୍ତି କି ଛୁଆ ପାଖକୁ ମଧ୍ୟ ଆସୁନାହାନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ପୁଣି ଯାତ୍ରାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଗୋଟିଏ ପରେ ଗୋଟିଏ ବିବାଦ ଆମେ ଦେଖୁଛେ ଯାତ୍ରାକୁ ବର୍ତ୍ତମାନ ଘାଇଲା କରୁଛି, କାରଣ ଦର୍ଶକଙ୍କର ଆଦୃତି ବା ଦର୍ଶକଙ୍କ ଭିତରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି ଏବଂ ଯାତ୍ରା ପାଇଁ ଯେଉଁ ଲୋକଙ୍କର ଉତ୍ସାହ ରହିଥାଏ, ଯାତ୍ରା ପାର୍ଟିରୁ ଯେତେବେଳେ ଏଭଳି ବିବାଦୀୟ ଖବର ଆସୁଛି, ଏଭଳି ଅଭାବନୀୟ ଖବର ଆସୁଛି, ସ୍ୱାଭାବିକ ଭାବରେ ଏହା ସମ୍ପୂର୍ଣ୍ଣ ଯାତ୍ରା ଜଗତ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଥର କୌଣସି ପାଉଣା ବିବାଦ ନୁହେଁ ବା କୌଣସି ମାଡ଼ମରା ନୁହେଁ, ବରଂ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଅନନ୍ତ ଧଳ ଓରଫ ନାଣ୍ଡୁ ତାଙ୍କ ସ୍ତ୍ରୀଙ୍କୁ ପାଖରେ ରଖିଛନ୍ତି ଏବଂ ଛାଡ଼ୁନାହାନ୍ତି। ଏଭଳିକି ମା ଠାରୁ ମଧ୍ୟ ପୁଅକୁ ସେ ଅଲଗା କରିଦେଇଛନ୍ତି ଏବଂ ଏଭଳି କିଛି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସୂଚନା ମୁତାବକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ ଅଞ୍ଚଳରେ ରହୁଥିବା ଶ୍ରୀକ୍ଷେତ୍ରଙ୍କ 2013 ମସିହାରେ ବିବାହ ହୋଇଥିଲା ସୋନାଲିଙ୍କ ସହିତ ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ଏବଂ ଯେତେବେଳେ ତାଙ୍କ ପୁଅକୁ 2 ବର୍ଷ ବୟସ ହୋଇଥିଲା, ସେ ସମୟରେ ସୋନାଲି ଯାତ୍ରା ପାର୍ଟିରେ ମିଶିଥିଲେ, ଅର୍ଥାତ୍ ତୁଳସୀ ଯାତ୍ରା ପାର୍ଟିରେ ସେ ଅଭିନୟ କରିବା ପାଇଁ ଯାଇଥିଲେ। କିନ୍ତୁ ତା ପରଠାରୁ ସେ ନିଜ ସ୍ୱାମୀଙ୍କ ପାଖକୁ ଆସୁନାହାନ୍ତି ବା ଛୁଆ ପାଖକୁ ମଧ୍ୟ ଆସୁନାହାନ୍ତି। ଅନନ୍ତ ଧଳ ଓରଫ ନାଣ୍ଡୁ ତାଙ୍କୁ ରଖିଥିବା ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର ନାମକ ଯୁବକ, ଅର୍ଥାତ୍ ଯିଏ ସୋନାଲିଙ୍କୁ ବିବାହ କରିଥିଲେ। ଏବଂ ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯାତ୍ରାରେ ଚାଲିଛି କ'ଣ ବା ଯାତ୍ରାରେ ହେଉଛି କ'ଣ ଏବଂ ଏଭଳି ସ୍ଥିତି ଯାତ୍ରା ଉପରେ କେତେ କୁପ୍ରଭାବ ପକାଇବ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଗୋଟିଏ ପଟେ ପୀୟୁଷ ତ୍ରିପାଠୀଙ୍କର ପାଉଣା ବିବାଦ ଏବଂ ସେ ବିବାଦ ଆମେ ଦେଖିଲେ ଅଗ୍ରିମ ଟଙ୍କା ଫେରସ୍ତ କରିବା ପରେ ସମାଧାନ ହୋଇଥିଲା। ତାପରେ ପରେ ନରିପଣ୍ଡାଙ୍କୁ ମାଡ଼ମରା ଘଟଣା ଏବଂ ନରିପଣ୍ଡାଙ୍କ ସପକ୍ଷରେ ନମିତା ବାହାରିବା ପରେ ତାଙ୍କୁ ମଧ୍ୟ ସୋକଜ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏବଂ ଏହାରି ଭିତରେ ଯାତ୍ରା କଳାକାର ସଂଘଙ୍କର ଆଜି ଏକ ବୈଠକ ବସୁଛି ଏବଂ ବର୍ତ୍ତମାନ ଆଉ ଏକ ବିବାଦୀୟ ଖବର ଆସୁଛି ଜଣେ ଅଭିନେତ୍ରୀଙ୍କୁ ନେଇ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଅଛନ୍ତି। ସୁମନ୍ତ, ଶ୍ରୀକ୍ଷେତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗର ସତ୍ୟତା କ'ଣ? କ'ଣ ସବୁ ସେ କହିଛନ୍ତି? ବାସ୍ତବରେ ଯାହା ସବୁ କହୁଛନ୍ତି ତାହା ସତ କି? ଅନନ୍ତ ଧଳ ଓରଫ ନାଣ୍ଡୁବାବୁ ତାଙ୍କ ସ୍ତ୍ରୀକୁ ଜୋର ଜବରଦସ୍ତ ରଖିଥିବା ଏହାର କ'ଣ ସବୁ ସତ୍ୟତା ବା ପ୍ରମାଣ ଦେଉଛନ୍ତି ସେ?
ଆପଣ ଦେଖିବେ, ଆଜି କଂଗ୍ରେସ ଭବନ ପାଖ ନିକଟ ବୁଲାନ ଭାଇ ସଭା ସଦନରେ ଗୋଟେ ପଟେ ବୈଠକ ବସିଛି କଳାକାର ମାନଙ୍କର, କିନ୍ତୁ ଅପର ପକ୍ଷରେ ଯିଏ ଅନନ୍ତ ନାରାୟଣ ଧଳ ଯିଏ ହଉଛନ୍ତି ମାଲିକ ତୁଳସୀର, ତେଣୁ ସିଏ ରଖିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କର ପତ୍ନୀ ଯିଏ ସୋନାଲିଙ୍କୁ ସେ ବିବାହ କରିଥିଲେ। ସୋନାଲିଙ୍କୁ ସିଏ 8ରୁ 10 ବର୍ଷ ହେବ ତାଙ୍କ ପାଖରେ ରଖିଛନ୍ତି, ଛାଡୁନାହାନ୍ତି। ଇଏ ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଯଦିଓ ସେ ମାମଲା କରିନାହାନ୍ତି, କିନ୍ତୁ ମୌଖିକ ଭାବରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମଧ୍ୟ ପୂର୍ବରୁ ସାକ୍ଷାତ କରିଥିଲେ, ଆଲୋଚନା ହେଇଥିଲା, କିନ୍ତୁ ଗୋଟିଏ ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ କଥା ହଉଛି, ଯେତେବେଳେ ପୋଲିସ କି ମାମଲା ଯାଇନି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ମାମଲା କୁଆଡେ ଯାଇଛି ଏବଂ କୋଉଠି ରହିଛି। କିନ୍ତୁ ଏଇ ଯୋଉ ଆରୋପ ଆସିଛି, ଇଏ ଗୋଟେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ନାଣ୍ଡୁ ବାବୁଙ୍କ ନାଁରେ। କାରଣ ଆପଣ ଦେଖିବେ, ନରି ନାଣ୍ଡୁ କଳି ଫୁଟିନି ଯାଏ, ନରି ନାଣ୍ଡୁ କଳି ଯାଏ ପୂର୍ଣ୍ଣଚ୍ଛେଦ ପଡିନି। ଗୋଟେ ପଟେ ନରୀକୁ ବୟକଟ କରାଯାଇଛି, କିନ୍ତୁ ଅପର ପକ୍ଷରେ ଏଇ ଯୋଉ ଆରୋପ ଆଣିଛନ୍ତି ସାଇ ପ୍ରସାଦ ସାମନ୍ତ ସିଂହାର, ଯେ ସୋନାଲିଙ୍କ ସ୍ୱାମୀ, ସୋନାଲି ତାଙ୍କୁ ବିବାହ କରିଥିଲେ 2013 ମସିହାରେ। 2015 ମସିହାରେ ତାଙ୍କର ଗୋଟେ ଛୁଆ ହେଇଥିଲା ଏବଂ 2015 ମସିହା ପୂର୍ବରୁ ମଧ୍ୟ ସେଠି ଶ୍ରୀକ୍ଷେତ୍ର କାମ କରୁଥିଲେ ନାଣ୍ଡୁ ବାବୁଙ୍କ ଯାତ୍ରାରେ ତୁଳସୀରେ ଏବଂ ସେଠି ମ୍ୟାନେଜର ଥିଲେ ମଧ୍ୟ। ତେଣୁ ବଡ କଥା ହଉଛି, ସେଠି ସେ ନେଇକି କାମ କରିଲେ, ନିଜ ସ୍ତ୍ରୀ କି କଳାକାର ହେବାର ସୁଯୋଗ ଦେଇଥିଲେ।
ସୁଯୋଗ ଦେବା ପରେ ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବିବାଦ ହେଲା। ଅର୍ଥାତ ତାଙ୍କ ସ୍ତ୍ରୀକୁ ନିଜେ ଅନନ୍ତ ନାରାୟଣ ଧଳ କବ୍ଜା କରି ରଖିଥିବା ଶ୍ରୀକ୍ଷେତ୍ର ସାଇ ପ୍ରସାଦ ଅଭିଯୋଗ ଆଣିଛନ୍ତି। ତେଣୁ ସେ କହିଛନ୍ତି, ନିଜେ ନାଣ୍ଡୁ ବାବୁ ତାଙ୍କ ସ୍ତ୍ରୀକି ହାଇଜାକ୍ କରିଛନ୍ତି, ରଖିଛନ୍ତି, ବ୍ଲାକମେଲିଂ କରୁଛନ୍ତି ଏବଂ ଛାଡ଼ୁନାହାନ୍ତି। ତେଣୁ ଯେତେବେଳେ ଇଏ ଯାଇକି ତାଙ୍କ ଦୁଆରେ ପହଞ୍ଚିଥିଲେ ଏବଂ ଆଲୋଚନା କରିଥିଲେ, କିନ୍ତୁ ସେ ତାକୁ ମାଡ଼ ଗାଳିର ଧମକ ଦେଇଛନ୍ତି। ଇଏ ଗୋଟେ ଭିନ୍ନ ମୋଡ଼ ନେଉଛି। ଗୋଟେ ପଟେ ନରୀ ନାଣ୍ଡୁ କଳିରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି, ଏପଟେ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ବାବୁଲି ଜଣେ ଅଭିଯୋଗ ଆଣିଥିଲେ ଯେ କିଭଳି ଭାବରେ ଜଣେ ସାଉଣ୍ଡ ରେକର୍ଡକୁ ନାଣ୍ଡୁ ବାବୁ ବାଡ଼େଇଥିଲେ। ଅର୍ଥାତ ନାଣ୍ଡୁକୁ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି।
ବିଲକୁଲ, ଗୋଟିଏ ଅଡୁଆ ନ ତୁଟୁଣୁ ପୁଣି ଏକ ଅଭିଯୋଗ। ନିଶ୍ଚୟ ଏହା ଯାତ୍ରା ଜଗତକୁ ମଧ୍ୟ ସରଗରମ କରୁଛି ଏବଂ ତା ସହିତ ଯାତ୍ରା ପ୍ରେମୀ ବା ଯାତ୍ରା ଦର୍ଶକଙ୍କ ମହଲରେ ମଧ୍ୟ ଏ ଘଟଣାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ସୁମନ୍ତ, ଶ୍ରୀକ୍ଷେତ୍ର ଯେଉଁ ଅଭିଯୋଗ ସବୁ ଆଣୁଛନ୍ତି, ଏ ଅଭିଯୋଗର ଉତ୍ତରରେ ନାଣ୍ଡୁବାବୁ ହୁଅନ୍ତୁ ବା ଶ୍ରୀକ୍ଷେତ୍ରଙ୍କ ପତ୍ନୀ ସୋନାଲି ହୁଅନ୍ତୁ, କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ବା ତାଙ୍କ ସୂତ୍ରରୁ କୌଣସି ପ୍ରକାର ସୂଚନା ଆସୁଛି କି ଏ ସଂକ୍ରାନ୍ତରେ?
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଯେତେବେଳେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁକୁ ଏବଂ ସେପଟେ ସୋନାଲିକୁ। ତେଣୁ ସୋନାଲି କଲ୍ ରିସିଭ କରୁ ଯାଜପୁର ପ୍ରତିନିଧି ରହିଛନ୍ତି ଏବଂ ତାଙ୍କର କିଛି ସମୟ ପରେ ପ୍ରତିକ୍ରିୟା ହସ୍ତଗତ ହେବ। କିନ୍ତୁ କଥା ହଉଛି, ଯେପର୍ଯ୍ୟନ୍ତ ସେପଟୁ କିଛି ପ୍ରତିକ୍ରିୟା ଆସିନାହିଁ, ସେ ପର୍ଯ୍ୟନ୍ତ ଏ ଘଟଣା ବର୍ତ୍ତମାନ ସେଭଳି ଭାବରେ ଝୁଲି ରହିବ। ଏଇଥିପାଇଁ କାରଣ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଜଣଙ୍କ ସ୍ତ୍ରୀକୁ ଆଉ ଜଣେ କବ୍ଜା କରିବା ଏବଂ ବ୍ଲାକମେଲିଂ କରି ରଖିବା ଏବଂ ସ୍ୱାମୀକି ମାରାମାରି ତା ସ୍ତ୍ରୀକି ହାଇଜାକ୍ କରିକି ନେବା, ଇଏ ଗୋଟେ ସଙ୍ଗୀନ ଆରୋପ। ତେଣୁ ଏ ସଙ୍ଗୀନ ଆରୋପ ଉପରେ କେବେ ବ୍ରେକ୍ ଲାଗୁଛି ଦେଖିବା କଥା ରହିଛି। କିନ୍ତୁ ଏହା ସତ ଯେ ନାଣ୍ଡୁଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି, ଅର୍ଥାତ ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ।
ବିଲକୁଲ, ନରିପଣ୍ଡାଙ୍କ ସହିତ ବିବାଦ ତାଙ୍କର ତୁଟି ନାହିଁ। ଗୋଟିଏ ପଟେ ଥାନାରେ ମାମଲା ରହିଛି ଏବଂ ଏହା ବାଦ ମଧ୍ୟ ଜଣେ ସାଉଣ୍ଡ ରେକର୍ଡିଷ୍ଟକୁ ମାଡ଼ ମାରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଏପଟେ ଶ୍ରୀକ୍ଷେତ୍ର ନାମକ ଜଣେ ଯୁବକ ତାଙ୍କ ପତ୍ନୀଙ୍କୁ ନାଣ୍ଡୁବାବୁ ଜୋର ଜବରଦସ୍ତ ରଖିଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଏ ଅଭିଯୋଗର ପୃଷ୍ଠା ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଲମ୍ବି ଚାଲିଛି। ତେଣୁ ଗୋଟେ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଅନ୍ୟପଟେ ସୁମନ୍ତ, ଶ୍ରୀକ୍ଷେତ୍ର କହିଛନ୍ତି କି 2013ରୁ ତାଙ୍କର ବିବାହ ହୋଇଥିଲା, ଏକ ଛୁଆ ମଧ୍ୟ ଅଛି ଯାହାର ବୟସ 2 ବର୍ଷ ଏବଂ ତାପରେ ପରେ ସେ ଯାତ୍ରା ପାର୍ଟିରେ ସାମିଲ ହେଲେ ଏବଂ ଘରକୁ ଫେରି ନାହାନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେ ନାଣ୍ଡୁବାବୁଙ୍କ ସହିତ ଅଛନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି।
ଯଦି ଆପଣ ଦେଖିବେ, ଯେହେତୁ ଛୁଆଟି ତାଙ୍କର ଇନଷ୍ଟାରେ ଭିଡିଓ ପକଉଛି, ମାକୁ ଖୋଜୁଛି, ଇଏ ଗୋଟେ ସମ୍ବେଦନଶୀଳ କଥା ରହିଛି ଏବଂ ଆପଣ ଦେଖିବେ ଇଏ ଗୋଟେ ଭାବାବେଗର କଥା। କାରଣ ଯେଉଁଭଳି ଭାବରେ ସେ ଇନଷ୍ଟାରେ ଭିଡିଓ ପକେଇଛନ୍ତି, ଇଏ ଯେକୌଣସି ବ୍ୟକ୍ତି ବିଶେଷ ଇନଷ୍ଟାରେ ଦେଖନ୍ତୁ ନା କାହିଁକି, ତାଙ୍କୁ ନିହାତି ଭାବରେ ଗୋଟେ ସେ ଭାବରେ ବିହ୍ୱଳ ହବ ଏବଂ ବିଶେଷ କରିକି ଆମେ ଦେଖିବା ସେ ନିହାତି ଇମୋସନାଲ ହେବେ। କିନ୍ତୁ ସୋନାଲି ମଧ୍ୟ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ବିଶେଷ କରି ଯାତ୍ରା ଜଗତରେ ତାଙ୍କର ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି ଏଇ କିଛି ବର୍ଷ ଭିତରେ। ତେଣୁ ସୋନାଲିଙ୍କର ଇନଷ୍ଟାରେ ମଧ୍ୟ ସେ ବିଶେଷ ଭାଇରାଲ। କିନ୍ତୁ ଯେତେବେଳେ ସ୍ୱାମୀ ପାଖରେ ରହୁନାହାନ୍ତି, ସ୍ୱାମୀ ତାଙ୍କୁ ପାଖରେ ରଖିନାହାନ୍ତି କିମ୍ବା ଇଏ ରହୁନାହାନ୍ତି କିମ୍ବା ନାଣ୍ଡୁ ବାବୁ ତାଙ୍କୁ ଉଠେଇ ନେଇଛନ୍ତି, ନିଜ କବ୍ଜା କରି ରଖିଛନ୍ତି, ଇଏ ବର୍ତ୍ତମାନ ସବୁ ଇନକ୍ୱାରି ସାପେକ୍ଷ। ତେଣୁ ପୋଲିସରେ କେସ୍ କରି।